ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ଗଣିତ କାର୍ଯ୍ୟ ପୁସ୍ତିକା, ପିଲାମାନେ ଦେଖ, ପାଠ ସଂଖ୍ୟା ହେଉଛି 14। ଠିକ୍ ଅଛି, ପାଠ ସଂଖ୍ୟା 14, ଐକିକ ଧାରା। ତୁମ ବହିର ପୃଷ୍ଠା ସଂଖ୍ୟା ଦେଖ ପିଲେ, 41। ଚାଲ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ପ୍ରଥମ ପ୍ରଶ୍ନଟି ଦେଇଛି, ପିଲାମାନେ ଲକ୍ଷ୍ୟ କର। ଗୋଟିଏ କଲମର ଦାମ 12 ଟଙ୍କା, ସେହିଭଳି 20ଟି କଲମର ଦାମ କେତେ? ପିଲାମାନେ, ଗୋଟିଏ କଲମକୁ 12 ଟଙ୍କା ହେଲେ 12ଟି କଲମକୁ 12 ଗୁଣନ 20, 12 ଦୁଣେ କେତେ? 24। ଯେହେତୁ ଶୂନ ଅଛି, ତେଣୁ 240 ଟଙ୍କା। ବୁଝି ହେଉଛି ପିଲେ, କେତେ ଟଙ୍କା? 240 ଟଙ୍କା। ବୁଝି ହେଉଛି? ଏବେ ଯିବା ଖ ନମ୍ବର ପ୍ରଶ୍ନକୁ। ଖ ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ପିଲେ। 45ଟି କଲମକୁ ଯଦି ସମାନ ଭାବେ 9 ଜଣ ପିଲାଙ୍କ ମଧ୍ୟରେ ବାଣ୍ଟି ଦିଆଯାଏ, ତେବେ ପ୍ରତି ପିଲା କେତୋଟି କମଳା ପାଇବେ? ପିଲେ, କଲମ ନୁହଁ, ଏଇଟା ହେଉଛି କମଳା। ଠିକ୍ ଅଛି। ସେ କ'ଣ କହିଛି ପିଲେ? ନା ସମୁଦାୟ କମଳା ଅଛି କେତେ? ନା 45। କେତେ ଜଣଙ୍କ ଭିତରେ ବାଣ୍ଟିବା? 9 ଜଣଙ୍କ ଭିତରେ। ତା ମାନେ ବାଣ୍ଟିବା ମାନେ ଭାଗ କରିବା, ଭାଗ କରିବା ମାନେ ହରଣ। ତାହେଲେ 45 ହରଣ 9, 9 ପଞ୍ଚା 45। ତାହେଲେ ପିଲା ପ୍ରତି ପିଲା କେତେ ପାଇବେ? ନା 5ଟି ଲେଖାଏଁ ପାଇବେ। ବୁଝି ହେଉଛି ପିଲେ? ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। 1 କିଗ୍ରା ପିଆଜର ଦାମ 25 ଟଙ୍କା ହେଲେ 10 କିଗ୍ରା ପିଆଜର ଦାମ କେତେ? ପିଲାମାନେ, 1 କିଗ୍ରା ପିଆଜକୁ କେତେ ଟଙ୍କା? ନା 25 ଟଙ୍କା। ତାହେଲେ 10 କିଗ୍ରା ପିଆଜକୁ କେତେ ହେବ? ନା 25 ଗୁଣନ 10, ଯିଏ ହେବ 250 ଟଙ୍କା। କେତେ ହେବ ପିଲାମାନେ? 250 ଟଙ୍କା। ବୁଝି ହେଉଛି? ଘ ନମ୍ବର ପ୍ରଶ୍ନ। 5ଟି ବସ୍ରେ ସମାନ ସଂଖ୍ୟକ 200 ଯାତ୍ରୀ ଯାଉଛନ୍ତି, ଏକଟି ବସ୍ରେ କେତେ ଜଣ ଯିବେ? ପିଲାମାନେ, 5ଟି ବସ୍ରେ ଯାଆନ୍ତି 200 ଜଣ, ତାହେଲେ ଗୋଟିଏ ବସ୍ରେ ଯିବ 200 ହରଣ 5, 200କୁ 5ରେ ହରିଲେ ଉତ୍ତର ହେବ 40। କେତେ ଜଣ ପିଲେ? 40 ଜଣ। ଏବେ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ଲକ୍ଷ୍ୟ କର। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଲେଖ। ପିଲାମାନେ, ସମାନ ଦାମର 12ଟି ଚକୋଲେଟ୍ର ଦାମ 60 ଟଙ୍କା। ପିଲେ, 12ଟି ଚକୋଲେଟ୍କୁ 60 ଟଙ୍କା। ଗୋଟିଏ ଚକୋଲେଟ୍ର ଦାମ କେତେ? ନା 60 ହରଣ 12, 12 ପଞ୍ଚା 60, ତାମାନେ 5 ଟଙ୍କା। ପିଲେ, ବୁଝି ହେଉଛି? 8ଟି ସମାନ ମୂଲ୍ୟର କଲମର ଦାମ 40 ଟଙ୍କା। ପିଲାମାନେ, 8ଟି କଲମକୁ କେତେ ଟଙ୍କା? ନା 40 ଟଙ୍କା। ଏକଟି କଲମକୁ କେତେ ହେବ? 40 ହରଣ 8। ଆଠକ ପଣିକିଆରେ କେଉଁଠି 40 ଅଛି? ନା 8 ପଞ୍ଚା 40, ତାହେଲେ 5 ଟଙ୍କା। ବୁଝି ହେଉଛି ପିଲେ? ଏବେ ଯିବା ଗ ନମ୍ବର ପ୍ରଶ୍ନ ବା ଶେଷ ପ୍ରଶ୍ନ। 45ଟି ଖାତା ସମାନ ଭାବେ 9 ଜଣ ପିଲାଙ୍କ ମଧ୍ୟରେ ବାଣ୍ଟି ଦିଆଗଲା। ପିଲେ, 45ଟି ଖାତା ସମାନ 9 ଜଣଙ୍କ ଭିତରେ ବଣ୍ଟାଯିବ, ତା ମାନେ 45କୁ 9 ଭାଗ କରିବା, 9 ପଞ୍ଚା 45। ତାହେଲେ କେତେ ପାଇବେ ପିଲେ? 5ଟି ଲେଖାଏଁ। ପିଲେ, ବୁଝି ହେଉଛି? ସବୁର ଉତ୍ତର 5 ରହିଛି, କିନ୍ତୁ ପ୍ରଶ୍ନ ଅଲଗା ଅଲଗା ରହିଛି। ତ ପିଲାମାନେ କରିପାରିବ। ଆଶା କରେ ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ ଆଉ ସେୟାର ପିଲାମାନେ କରିବ। ଆମେ ପରବର୍ତ୍ତୀ ଭିଡ଼ିଓରେ ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦକୁ ଦେଖିବା। ରହୁଛି ପିଲେ, ଧନ୍ୟବାଦ।